ମହାମାରୀ ଛଡ଼ାଇ ନେଇଛି ମାନବିକତା। ଶବକୁ ମିଳୁନି କାନ୍ଧ, ଦୀର୍ଘ ସମୟ ପଡ଼ି ରହୁଛି ମୃତଦେହ। ସେପଟେ ଗର୍ଭବତୀଙ୍କୁ ମିଳୁନି ସର୍ବନିମ୍ନ ସହାନୁଭୂତି। ବସିବାକୁ ଚୌକୁଟିଏ ମାଗିଲେ ବି ମନା କରିଦେଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କରୋନାକୁ ଡରି ମଣିଷ କେମିତି ହୃଦୟହୀନ ହୋଇଯାଉଛି, ଚାଲନ୍ତୁ ଜାଣିବା।
ଶବକୁ ମିଳିଲା ନାହିଁ ସମ୍ମାନ। ମୃତଦେହ ବୁହା ହେଉଛି ଟ୍ରଲି ରିକ୍ସାରେ। ଏ ଦୃଶ୍ୟ ହେଉଛି ପୁରୀ ଗୋପ ମାଙ୍କଡ଼ଗରାଡ଼ି ଗାଁର। ଜ୍ୱରରେ ପୀଡ଼ିତ ଜଣେ ଯୁବକଙ୍କର ମୃତ୍ୟୁ ହେଲା। ହେଲେ ଗାଁ ଲୋକଙ୍କୁ କରୋନା ଡର ଏମିତି ଗ୍ରାସିଲା ଯେ ମୃତଦେହକୁ କାନ୍ଧ ଦେବା ତ ଦୂର କଥା, ପାଖ ମାଡ଼ିଲେନି। ଏନେଇ ପରିବାର ଲୋକେ କୋଣାର୍କ ଏନ୍ଏସିକୁ ଜଣାଇଲେ। ଆଉ ଏନ୍ଏସି ପକ୍ଷରୁ ନିଯୁକ୍ତ ଲୋକେ ପିପିଇ କିଟ୍ ପିନ୍ଧି ମୃତଦେହକୁ ଟ୍ରଲିରେ ବୋହିନେଲେ। ଦୁଇ ତିନି ଜଣ ସମ୍ପର୍କୀୟଙ୍କ ଦ୍ୱାରା ଯୁବକଙ୍କର ଅନ୍ତିମ ସଂସ୍କାର କରାଗଲା।
ତାଙ୍କ ପିପିଟି ଦେଲା ପରେ ସେମାନେ ତାଙ୍କର ଶବଦାହ କରିବା ପାଇଁ ନେଇଥିଲେ। ଯେହେତୁ ଖବର ଆମ ଏନ୍ଏସି ପାଖ ଗାଁଟି, ଆମେ ଶୁଣିଲା ପରେ ଆମେ ଦେଖିଲୁ ତୁରନ୍ତ ଯଦି ନ କରିବୁ, ଲୋକଙ୍କର ନାନା ପ୍ରକାରର ଯେଉଁ ବର୍ତ୍ତମାନ ସନ୍ଦେହ ରହିଛି, ସେଥିପାଇଁ ସେସବୁ ପ୍ରକାର ଅନ୍ଧବିଶ୍ୱାସ ବା ଇଏ ସବୁ ଦୂର କରିବା ପାଇଁ ମାନବିକତା ଦୃଷ୍ଟିରୁ ଗୋଟେ କାର୍ଯ୍ୟ ଯେଉଁଟା ଥିଲା, ମୁଁ ସେଇଟା ତାଙ୍କୁ କରିବା ପାଇଁ କହିଥିଲି। ଆଉ ମୋର ଯିଏ ଅଛନ୍ତି ନୋଡ଼ାଲ ଅଫିସର, ସେ।
ସାନଖେମୁଣ୍ଡି କଙ୍କରାଡ଼ା ଏସ୍ବିଆଇରୁ ଆସିଛି ଆହୁରି ଲଜ୍ଜାଜନକ ଚିତ୍ର। ଦିନ 11ଟା ବେଳେ ବ୍ୟାଙ୍କକୁ ଜଣେ ଗର୍ଭବତୀ ମହିଳା ସରକାର ଦେଉଥିବା ପୁଷ୍ଟିକର ଖାଦ୍ୟ ଟଙ୍କା ଉଠାଇବାକୁ ଆସିଥିଲେ। ମହିଳା ଜଣକ ବସିବାକୁ ଚେୟାର ମାଗିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କରୋନା ଡରରେ ଚୌକିରେ ବସିବାକୁ ସିଧା ମନା କରିଦେଇଥିଲେ। ସେପଟେ ଗର୍ଭବତୀ ମହିଳା ଘଣ୍ଟାଏ ଠିଆ ହେଲେ, କିନ୍ତୁ ତାଙ୍କ କାମ ନ କରି ବ୍ୟାଙ୍କ କର୍ତ୍ତୃପକ୍ଷ ଫେରାଇଦେଲେ। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମୁଁ ମହିଳା ହିସାବରେ କହିବି ଯେ ଏ ଘଟଣାକୁ ସମ୍ପୂର୍ଣ୍ଣ ଘୋର ବିରୋଧ କରିବି। ଆଉ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତାପରେ ଏ ଉପରେ ଆମର ବାରମ୍ବାର ଭାଇରାଲ ହେଉଛି ଭିଡ଼ିଓ ଯେ ଗର୍ଭବତୀ ମହିଳାମାନେ ସେମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥାଉଛି ପଇସା ଉଠାଇବା ପାଇଁ ଗଲେ ଘଣ୍ଟା ଘଣ୍ଟା ବ୍ୟାଙ୍କରେ ବସିଥାଉଛନ୍ତି। ୟା ଉପରେ ପ୍ରଶାସନର ନଜର ରହିବା ଦରକାର, ନହେଲେ ଆଗାମୀ ଦିନରେ ଗୋଟେ ନାରୀ ହିସାବରେ ଆନ୍ଦୋଳନ ହେବ।
ମୁଁ ସେଇ ଖବର ବର୍ତ୍ତମାନ ଶୁଣିଲି ଆଉ କଙ୍କରଡ଼ା ବ୍ୟାଙ୍କ ଯାଇକି ନିଜେ ତଦନ୍ତ କରିବି ଆଉ ସେମାନଙ୍କୁ ଅନୁରୋଧ କରିବି ଯେ ଯଦି ଗର୍ଭବତୀ ମା, ପ୍ରସୂତି ମା ଆସନ୍ତି, ସେମାନଙ୍କୁ ଟିକେ ଦୃଷ୍ଟି ଦେବେ। ସେମାନଙ୍କର ଯଦି କ'ଣ କିଛି ବ୍ୟାଙ୍କରେ କାମ ଅଛି, ତାହେଲେ ଅତି ଶୀଘ୍ର ତାଙ୍କର କାମ କରିକିରି ସେମାନଙ୍କୁ ବିଦାୟ କରିବେ।
ମଣିଷ ପଥର ପାଲଟି ଯାଉଥିବା ବେଳେ ଯୁବ ସରପଞ୍ଚ ଆସିଛନ୍ତି ମୃତଦେହକୁ କାନ୍ଧ ଦେବା ଲାଗି। ବରଗଡ଼ ତାଲପାଲି ଗାଁରେ ଜଣେ ଯୁବକ ଜ୍ୱରରେ ପ୍ରାଣ ହରାଇଲେ। ପଦ୍ମପୁର ଡାକ୍ତରଖାନାରୁ ଗାଁକୁ ଆସିଲା ମୃତଦେହ। ହେଲେ 4 ଘଣ୍ଟା ମୃତଦେହ ପଡ଼ି ରହିଲା। ଭୂତାଣୁ ଭୟରେ କେହି ପାଖ ମାଡ଼ିଲେନି। ତେଣୁ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ସାହୁ ଶବ ସତ୍କାର ପାଇଁ ନିଷ୍ପତ୍ତି ନେଲେ। ତାଙ୍କୁ ଦେଖି ଗାଁର କିଛି ଯୁବକ ମଧ୍ୟ ଆଗେଇ ଆସିଲେ ସହାୟତା କରିବାକୁ।
ଆଜ୍ଞା, ଆସନ୍ତାକାଲି ରାତି 8 ବଜେ ମୁଇଁ ଖବର ପାଇଲି ଯେ ଆମ ତାଲପାଲି ଗ୍ରାମର ନବୀ ମିର୍ଦ୍ଧା, 20 ବର୍ଷ ହେଉଛି, ସେ ମୃତ୍ୟୁବରଣ କରୁଛେ ବୋଲିକିରି। ମୁଁ ସଙ୍ଗେ ସଙ୍ଗେ ଯାଇକରି ଦେଖିଲି କି ସେ ଜାଗାରେ କରୋନା ଭୟରେ ତାଙ୍କର ନିଜର ଆତ୍ମୀୟ ବି କେହି ଆସିନଥିଲେ। ତେଣୁକରି ଆମେ କିଛି ଯୁବକକୁ, ଯୁବଗୋଷ୍ଠୀକୁ ପ୍ରେରଣା ଦେଲା ପରେ ସେମାନେ ଆସିକିରି ଆମେ ଜେସିବି ଦ୍ୱାରା ଖାଲ କୋଡ଼ିକିରି ସବୁ ସତ୍କାର କରି ଆସିଲୁ।
ଏତେ ସଚେତନତା କାର୍ଯ୍ୟକ୍ରମ ପରେ ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ସବୁ ଚିତ୍ର ଆସିବା ଉଦ୍ବେଗଜନକ ନିଶ୍ଚୟ। କୋଣାର୍କରୁ ମିଲନ ମହାନ୍ତି, ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଏବଂ ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ସାନଖେମୁଣ୍ଡି କଙ୍କରଡ଼ା ଏସ୍ବିଆଇରେ ଗର୍ଭବତୀ ଠିଆ ହେବା ଘଟଣାର ଖୋଲତାଡ଼ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାଙ୍କରେ ପହଞ୍ଚି ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ଏବଂ ତହସିଲଦାର ଅମିତ କୁମାର ନାୟକ ଘଟଣା ସମ୍ପର୍କରେ ମ୍ୟାନେଜରଙ୍କ ସହ ଆଲୋଚନା କରିଛନ୍ତି।